ଭୁଲିଗଲେ ମାନବିକତା, ଦାଦାଗିରି ଦେଖେଇଲେ ବସ୍ କଣ୍ଡକ୍ଟର। ବସ୍ରେ ଅସୁସ୍ଥ ଯାତ୍ରୀଙ୍କୁ ଦେଖି ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ତଳେ ଶୁଆଇ ଦେଇ ପଳାଇଲେ। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲଲେଇ ବିଜୁ ଛକ ରାସ୍ତାକଡ଼ରେ ଯାତ୍ରୀବାହୀ ବସ୍ ନିଜର ମାନବିକତା ଭୁଲିଯାଇ ଜଣେ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ତଳେ ଶୁଆଇ ଦେଇ ଛାଡ଼ି ଚାଲି ଯାଇଥିଲା। ବଣାଇ ବଡ଼ଗାଁରୁ ସୁନ୍ଦରଗଡ଼ ଯାଉଥିବା ଏକ ଘରୋଇ ସାରଲା ଯାତ୍ରୀବାହୀ ବସ୍ ସକାଳେ ସୁନ୍ଦରଗଡ଼ ଯାଉଥିବା ବେଳେ ବସ୍ରେ ଜଣେ ପାସେଞ୍ଜର ଅସୁସ୍ଥ ହେବା ପରେ ବସ୍ଟି ପ୍ରାୟ 20 କିଲୋମିଟର ଆସିବା ପରେ ଲାଲେଇ ବିଜୁ ଛକ ନିକଟରେ ଶୁଆଇ ଦେଇ ବସ୍ ପଳାଇଥିଲା। ଅସୁସ୍ଥ ହୋଇଥିବା ଯୁବକଙ୍କୁ ସ୍ଥାନୀୟ ଲୋକ ଦେଖି ସଙ୍ଗେ ସଙ୍ଗେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ସେ ଏବେ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଘର ବନେଇକଳା ଗ୍ରାମର ସମରଜିତ ମଣିହିରା ବୋଲି ଜଣାପଡ଼ିଛି। ତେବେ ସେ କୌଣସି କାମ ପାଇଁ ବେଦବ୍ୟାସ ଯାଉଥିବା ବେଳେ ଯାତ୍ରୀବାହୀ ବସ୍ କଣ୍ଡକ୍ଟର ବା ହେଲ୍ପର କିପରି ଗୁରୁତର ଥିବା ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନ ପଠାଇ ରାସ୍ତାରେ ଓହ୍ଲାଇ ଦେଇ ମାନବିକତା ଭୁଲିଯିବା, ତାହା ପ୍ରଶ୍ନ ଉଠିଛି। ଏନେଇ ବସ୍ର କର୍ମଚାରୀ କୁହନ୍ତି, ମଦ ପିଇଥିବାରୁ ତାକୁ ରାସ୍ତାରୁ ଛାଡ଼ିଦେଇ ପଳାଇଥିଲୁ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ।